ଆସିଲା ଆପଣଙ୍କ ପାଇଁ ଯେ ଆପଣଙ୍କୁ ଥାନାକୁ ଆସିବାକୁ ପଡିଲା?
ଦେଖନ୍ତୁ, ଆମେ ମାନେ ବହୁତ ଚେଷ୍ଟା କଲୁ, ମାନେ ମୋ ମା ବାପା ଯାଇକି ବହୁତ ଚେଷ୍ଟା କଲେ କମ୍ପ୍ରମାଇଜ କରିବା ପାଇଁ, ଆଣ୍ଡ ମୋ ଅନ୍ୟ ବନ୍ଧୁବାନ୍ଧବ ମଧ୍ୟ ବହୁତ ଚେଷ୍ଟା କଲେ, ତାଙ୍କ ଘରକୁ ଯାଇକି ବି ଚେଷ୍ଟା କଲୁ। ଆଉ ବାରମ୍ବାର ଚେଷ୍ଟା କରି ବିଫଳତା ହେଲା ପରେ ଲାଷ୍ଟକୁ ବାଧ୍ୟ ହେଲୁ ଥାନାର ଦ୍ୱାରସ୍ଥ ହେବା ପାଇଁ ସାର୍।
ଆପଣ ଏକ୍ଜାକ୍ଟଲି କମ୍ପ୍ଲେନରେ କଣ ଲେଖିଥିଲେ?
କମ୍ପ୍ଲେନରେ ମୋର ରହିଥିଲା କି ସେ ମତେ ନିର୍ଯାତିତ କରି ଆସୁଥିଲେ ଆଣ୍ଡ ଧର୍ମ ପାଇଁ, ଧର୍ମ ଚେଞ୍ଜ ପାଇଁ ମତେ ମାନେ ଇଏ କରୁଥିଲେ, ପ୍ରୋଭୋକ କରୁଥିଲେ ଆଣ୍ଡ ଏମିତି ସବୁ କିଛି ଲେଖିଥିଲି ସାର୍। ମୁଁ ଆକ୍ଚୁଆଲି ସବୁ କିଛି ପ୍ରେସ ମିଟ୍ କାଲି ଗୋଟେ ରଖିଛି ପୁରୀରେ, ଆପଣ ସେଇଠି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି।
ଆପଣଙ୍କୁ ମେଣ୍ଟାଲି ଫିଜିକାଲି ସବୁବେଳେ ଟର୍ଚର କରୁଥିଲେ?
ଆଜ୍ଞା।
କେତେ ଦିନ ହବ ଏଇ ମେଣ୍ଟାଲି ଫିଜିକାଲି ଆପଣଙ୍କୁ ଟର୍ଚର କରିବା, କେତେ ଦିନ ହବ?
ଦେଖନ୍ତୁ, ମେଣ୍ଟାଲି ଫିଜିକାଲି ଟର୍ଚର କରିବା ଏଟା ଗତ 5 ବର୍ଷ ହେଇଗଲାଣି, ଯେବେଠୁ ମୋ ଝିଅ ଜନ୍ମ ହେଇଛି ତା ପରଠୁ ତ ଏଟା ଚାଲିଥିଲା। କିନ୍ତୁ ଯେହେତୁ ମୋ ସ୍ୱାମୀ ଗୋଟେ ଏତେ ବଡ ସେଲିବ୍ରିଟି, ତେଣୁ ତାଙ୍କ ନାଁ କୋଉଠି ନ ପଡୁ ବୋଲି ଏଇଟା ଆମେ ଘରେ ସ୍ୱାମୀ ସ୍ତ୍ରୀ ବସିକି ମାନେ ଏଟା ଆମେ ଆପୋଷ ସମାଧାନ କରିଦଉଥିଲୁ। ତେଣୁ କିନ୍ତୁ ଗୋଟେ ମାନେ ନାରୀ ନିର୍ଯାତନା ଏତେ ବଢିଗଲା ମୁଁ ଦେଖିଲି। ତାପରେ ଏଇ ଗତ 6 ମାସ ହବ ଏତେ ମତେ ସେ ମେଣ୍ଟାଲି ହାରାସ କଲେ, ଇଏ କଲେ, ମୁଁ କହିଲି, ତାପରେ ମୁଁ ବାଧ୍ୟ ହେଲି ଥାନାର ଦ୍ୱାରସ୍ଥ ହେବା ପାଇଁ କି ଅନ୍ୟ କୌଣସି ନାରୀ ମଧ୍ୟ ଏମିତି ନ ଭୋଗୁ, କି ମାନେ ଯୋଉଟା ମୋ ପାଇଁ ଏତେ ଅସହ୍ୟ ହେଇ ପଡିଲା, ଅନ୍ୟମାନେ ଯୋଉ ନାରୀ ଅଛନ୍ତି ସେମାନେ ବି ଘରୋଇ ନିର୍ଯାତନା ଏମିତି ଭୋଗୁଥିବେ ବହୁତ ଗୁଡେ, ସେମାନେ ବି ନ ଭୋଗନ୍ତୁ କି ଆଉ କାହା ସାଙ୍ଗେ ବି ଏମିତି ନ ହଉ ମତେ। ତେଣୁ ମାନେ ସବୁ କିଛି ପଏଣ୍ଟ ଅଫ ଭ୍ୟୁ କୁ ନେଇକି, ପ୍ଲସ ମୋର ବି ଗୋଟେ ପରିବାର ଅଛି, ତେଣୁ ମୋ ପରିବାର, ମୋ ଝିଅ, ଯାହା ବି ହେଲେ ଆମେ ଆଗକୁ କେମିତି ଭଲ ଇଏରେ ପହଞ୍ଚିବୁ, ଗୋଟେ ଭଲ ନିଷ୍ପତ୍ତିରେ ପହଞ୍ଚିବୁ, ସେଇ ଅନୁସାରେ ମୁଁ ସେଥିପାଇଁ ଥାନାର ଦ୍ୱାରସ୍ଥ
ତ ଆପଣ ତ ଲଭ ମ୍ୟାରେଜ କରିଥିଲେ?
ଆଜ୍ଞା।
ଆପଣଙ୍କର ହ୍ୟୁମାନଙ୍କର ଲଭ ମ୍ୟାରେଜ ହେଇଥିଲା?
ଆଜ୍ଞା।
ପୁଣି ମାନେ କଣ ଇସ୍ୟୁ କଣ ହେଲା ଯେ ହ୍ୟୁମାନ କାହିଁକି ଆପଣଙ୍କୁ ଏମିତି ମିସବିହେଭ କଲେ ମେଣ୍ଟାଲି?
ମିସବିହେଭ ସେ କରନ୍ତି ସାର୍, ଯେତେବେଳେ ସିଏ ଡ୍ରିଙ୍କସ କରିବାକୁ ଚାହାନ୍ତି ମୁଁ ତାଙ୍କୁ ମନା କରେ କି ତମେ ତମର ଶୋଜ ଏତେ ଅଛି, ତମର ରେକର୍ଡିଙ୍ଗସ ତମେ ଯାଉଛ। ଆଉ ବହୁତ ଥର ସାର୍ ଏମିତି ହେଇଛି କି ମାନେ ଏମିତି ନିଶାସକ୍ତ ଅବସ୍ଥାରେ ସେ ଏତେ ଥାନ୍ତି କି ଶୋଜ ବି କରିପାରନ୍ତିନି, ଆଉ ତାଙ୍କର ଏମିତି ବହୁତ ଗୁଡେ ରେକର୍ଡିଂ ମଧ୍ୟ କ୍ୟାନସଲ ହେଇଛି ମାନେ ଏଇଥିପାଇଁ। ତ ମୁଁ କହେ କି ତମର ଦେଖ, ତମ କାମ ବି ହ୍ୟାମ୍ପର ହଉଛି, ତମ ଶରୀର ବି ହ୍ୟାମ୍ପର ହଉଛି। ତେଣୁ ଏକଥା କହି ଯେତେବେଳେ ମୁଁ ଅତି ରିଜିଡ ହେଇଯାଏ ଯେ ନାଇଁ ମୁଁ ତମକୁ ଆଉ ଦେବି ନାହିଁ, ମାନେ ତମେ ଏତେ ନିଅ ନାହିଁ, ଯେତେବେଳେ ମାନେ ତମେ ଅତି ରିଜିଡ ହେଇଯାଏ, କେତେ ଥର ମୁଁ ମାନେ ବହୁତ ଥର ତାଙ୍କୁ ଏମିତି ମାନେ କେତେ ଥର ତାଙ୍କୁ ଏମିତି ମୁଁ ମନା କରେ। ଯେତେବେଳେ ମନା କରି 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 ସେ ପୁରା ମାନେ ଆଉ କିଛି ବାଟ ନ ପାଆନ୍ତି, ସେ ମତେ ପିଟିବାକୁ ଲାଗନ୍ତି।
ସେ ଆପଣଙ୍କୁ ମାଡପିଟା କେବେଠୁ କରନ୍ତି, କେବେଠୁ ଷ୍ଟାର୍ଟ ହେଲା ଏସବୁ ଜିନିଷ?
ଏସବୁ ଜିନିଷ ବହୁତ ବର୍ଷ ପୂର୍ବରୁ ହେଲାଣି ସାର୍, ଯେବେଠୁ ଝିଅ ଜନ୍ମ ହେଲାଣି ତା ପର ପରଠୁ ଏସବୁ ଜିନିଷ ଚାଲିଛି। ଆଉ
ଆପଣ ମ୍ୟାରେଜ 2015ରେ କରିଥିଲେ?
ଆଜ୍ଞା ସାର୍।
ହଁ, ତାପରେ ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି?
ତାପରେ ମୋ ଝିଅ ଜନ୍ମ ହେଲା 2017ରେ। ତା ପରଠୁ ମାନେ କେତେବେଳେ କେମିତି ଘରେ ଏମିତି ଇସ୍ୟୁ ଚାଲେ, କିନ୍ତୁ ତାପରେ ସିଏ ମାନେ ଗୋଟେ ଅତି ଦାୟିତ୍ୱରେ ଯେତେବେଳେ ବଢିଗଲା ଗତ 6 ମାସ ହବ, ମୁଁ ତେଣୁ ଥାନାର ଦ୍ୱାରସ୍ଥ ହେଲି।
ତ ଆପଣଙ୍କର ମ୍ୟାରେଜ ପରେ ଆପଣ କୋଉଠି ରହୁଥିଲେ? ଷ୍ଟାର୍ଟିଂ ରେ କୋଉଠି ରହୁଥିଲେ? ଏଇ କଟକରେ ସିଡିଏ?
ହଁ, କଟକରେ ରହୁଥିଲି, ସିଡିଏରେ ରହୁଥିଲି।
ହଁ, ତାପରେ ଏଇଟା ଆପଣଙ୍କ ରେଣ୍ଟ ହାଉସ?
ଆଜ୍ଞା, ରେଣ୍ଟେଡ ହାଉସ।
ହଁ, ଆପଣଙ୍କ ନାଁରେ କିଛି ସେ ପ୍ରପର୍ଟି କରିଛନ୍ତି, ଲ୍ୟାଣ୍ଡ କିଛି ଆପଣଙ୍କ ନାଁରେ କିଣିଛନ୍ତି ସେ କହୁଛନ୍ତି?
ହଁ, ମୋ ନାଁରେ ଗୋଟେ ଯୋଉ ଲ୍ୟାଣ୍ଡ ଅଛି କଣ ଅଛି ସେଟା ତ ସବୁ ପୋଲିସ ଇନଭେଷ୍ଟିଗେସନ ପତା ଚାଲିବ, ମାନେ ଯାହା ଜଣା ପଡିବ। ଆଉ ମୁଁ ଆପଣଙ୍କୁ ଯାହା ବି କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ କାଲି ପ୍ରେସ ମିଟରେ ସବୁ କଥା ମୋ ଲୟରଙ୍କ ସାଙ୍ଗରେ ବସିକି ମୁଁ ଆପଣଙ୍କୁ ଯାହା ଯାହା ବି କ୍ୱେଶ୍ଚିନ୍ ଆପଣ ପଚାରିବେ ମୁଁ କହିଦେବି। କାରଣ ଏବେ ବର୍ତ୍ତମାନ ମୋ ମା ବାପାଙ୍କର ଟିକେ
ମ୍ୟାଡାମ, ଆଉ ଗୋଟେ ଯୋଉ ରିଲିଜିୟନ କଥା କହୁଥିଲେ ଯେ ଆପଣଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସେ ଚାହୁଁଥିଲେ, ଯେ ଆପଣଙ୍କ ଆଡଭୋକେଟ ଯାହା ଆଲିଗେସନ କରିଥିଲେ, ସେଟା କଣ ସତ?
ଆଜ୍ଞା, ସାର୍ ଦେଖନ୍ତୁ, ଆପଣ ମୋର ସବୁ ଭିଡିଓରେ ଦେଖିପାରିବେ, ମୁଁ କେବେ ବି ସିନ୍ଦୁର ଲଗେଇବାକୁ ମତେ ଦିଅନ୍ତି ନାହିଁ, ମତେ କେବେ ବି ମାନେ ମୁଁ ଅଳତା ଟିକେ ଲଗେଇ ପାରେ ନାହିଁ, ତାପରେ ମାନେ ଭୋଗ ବି ଖାଇବାକୁ ମନା କରନ୍ତି, ଭୋଗ ଖାଇଲେ ସେଟା ପାପ ବୋଲି କହନ୍ତି ଆଣ୍ଡ ଅଲ୍ that, ଯୋଉଟା କି ମୁଁ ମୋର ସବୁ ଭିଡିଓରେ ଆପଣ ଦେଖିବେ, ଯେତେ ବି ମୋର ଭିଡିଓଜ ଅଛି ଆପଣ ସେଠି ସବୁ ଦେଖିପାରିବେ। ଆଉ ଏସବୁ ଜିନିଷ କେସ୍ ଅଛି, ଆଉ ଆପଣ ସେଇଠୁ ସବୁ ଜାଣିପାରିବେ, ଅନୁମାନ କରିପାରିବେ।
ଏ କଥା କିଏ ତାଙ୍କ ହ୍ୟୁମାନ ନିଜେ କହନ୍ତି ନା ତାଙ୍କ ମା ବି କହନ୍ତି?
ତାଙ୍କ ମା ବିଶେଷ କରି କହନ୍ତି, ପ୍ଲସ ତାଙ୍କ ଘର ଲୋକ କହନ୍ତି, ଟିକିଲି ଲଗେଇବାକୁ ବି ମନା କରନ୍ତି, ଏମିତି କରନ୍ତି, ସବୁ କରନ୍ତି।
ଆମେ ଗତକାଲି ଦେଖିଛୁ ତାଙ୍କ ଘରକୁ ଆମକୁ, ଆମେ ଯେତେବେଳେ ଦେଖିଲୁ ଜଗନ୍ନାଥ ଅଛନ୍ତି, ଅନ୍ୟ ଠାକୁର ମଧ୍ୟ ଅଛନ୍ତି। ସେ କହୁଥିଲେ ଯେ ଏଠି ଶ୍ରେୟା ପୂଜା କରନ୍ତି, ତାଙ୍କ ପରିବାର ଲୋକ ଯେତେବେଳେ ଆସନ୍ତି ସେମାନେ ବି ପୂଜା କରନ୍ତି।
ଆଜ୍ଞା। ତ ସେସବୁ ସାର୍, ସେସବୁ ଜିନିଷ ମୁଁ କାଲି ପ୍ରେସ ମିଟରେ ସାର୍ ଆପଣଙ୍କୁ କହିଦେବି ଡିଟେଲି, ଯାହା ବି ସତ୍ୟାସତ୍ୟ ଘଟଣା ଯାହା ବି ମୁଁ ଆପଣଙ୍କୁ କାଲି ସାର୍ ପ୍ରେସ ମିଟରେ କହିଦେବି।
ଶ୍ରେୟା, ଆଉ ଗୋଟେ ଆପଣଙ୍କ ନାଁରେ ଆଲିଗେସନ ଯେ ଆପଣ ଆପଣଙ୍କ ଫ୍ୟାମିଲି ବାପା ମାଙ୍କ ସହିତ ହ୍ୟୁମାନଙ୍କୁ ବସେଇକି ମଦ ପିଆନ୍ତି, ଏକଥା ମଧ୍ୟ ଆପଣଙ୍କ କଥା କହିଛି।
ଆମେ କଣ, ଆମେ ସାର୍, ସିଏ he is 32 year old, 33 year old ତାଙ୍କୁ ହେଲାଣି। ତାଙ୍କର ବି ସେତିକି ବୁଦ୍ଧି ଅଛି, ଜ୍ଞାନ ଅଛି। ପ୍ଲସ ଆମେ ମାନେ ଗୋଟେ ଓଡିଆ ପରିବାରର, ଆମେ ମାନେ ଗୋଟେ ସାହି ପଡିଶା ଭିତରେ ରହିଛୁ, ଗୋଟେ ମାନେ ଆମର ବି କିଛି ଗୋଟେ ଇଜ୍ଜତ ମହତ ଅଛି। ତେଣୁ ଆଜ ଏ ସେଲିବ୍ରିଟି ସିଏ ତ ସବୁବେଳେ ବାହାରେ ରୁହନ୍ତି, ଶୋଜ ଯାଆନ୍ତି, ରେକର୍ଡିଂସ ଯାଆନ୍ତି, ବହୁତ ଥର ବାହାରେ ରୁହନ୍ତି। ମୁଁ ତ ତାଙ୍କ ସାଙ୍ଗରେ କେବେ ନଥାଏ ନା, ମୋ ଶାଶୁ ଶ୍ୱଶୁର ତ ସବୁବେଳେ ତାଙ୍କ ସାଙ୍ଗରେ ନଥାନ୍ତି। ତାଙ୍କୁ ଆମେ ମଦ ପିଏଇ ଦଉ କେମିତି? ମାନେ କଣ ମୁଁ ଛୁଆ କଣ ନବଜାତ ଶିଶୁ ହେଇଛନ୍ତି, ମୁଁ ତାଙ୍କୁ ମଦ ପିଏଇ ଦିଏ କି ଆମ ଘର ଲୋକ ତାଙ୍କୁ ପିଏଇ ଦିଅନ୍ତି? ତାଙ୍କର ବି ତ ବୁଦ୍ଧି ବିବେକ କିଛି ଅଛି ନା ନାଇଁ? ମତେ ଏଇନା ଆପଣ ବିଷ ପିଏଇ ଦେବେ, ମୁଁ ପିଇଦେବି କି?
ଆଜ୍ଞା ଆଜ୍ଞା
ଆଉ ଆମେ ଆମ ଉପରେ ଯୋଉ ସେ ଫଲ୍ସ ଆଲିଗେସନ ଗୁଡାକ ଲଗେଇଛନ୍ତି, ତାଙ୍କ ମା ଏତେ ବଡ ବଡ ଫଲ୍ସ ଆଲିଗେସନ ଲଗେଇଛନ୍ତି ଯୋଉଟା କି ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ମାନେ ସେଥିପାଇଁ ମୋ ଘର ଲୋକ ଏତେ ବର୍ତ୍ତମାନ ଡିଷ୍ଟର୍ବ। ମୁଁ ମାନେ କିଛି ଦିନ ସମୟ ମାଗିଲି ଆମ ଆଇଆଇସି ମ୍ୟାଡାମକୁ କି ଆମକୁ କିଛି ଦିନ ଆଉ ସମୟ ଦିଅନ୍ତୁ ପୁଣି ସେଇ ଜିନିଷକୁ ଫେସ୍ କରିବା ପାଇଁ କି ପୁଣି ସେଇ ଜିନିଷକୁ ଇଏ କରିବା ପାଇଁ, ଆମକୁ କମ୍ପ୍ରମାଇଜ ପାଇଁ ଆମକୁ ଟାଇମ ଦେଇଥିଲେ। ତ ମାନେ ସେମାନେ ଏତେ ବଡ ବଡ ଆଲିଗେସନ ଲଗେଇ ଦେଇଛନ୍ତି, ବର୍ତ୍ତମାନ ମୋ ମା ବାପା ମେଣ୍ଟାଲି ବର୍ତ୍ତମାନ ଇଲ୍। ମାନେ ସେମାନେ ଗୋଟେ ସମାଜରେ ରହୁଛନ୍ତି, ତାଙ୍କ ଉପରକୁ ଏତେ ଗୋଟେ
ଆପଣଙ୍କ ମାଙ୍କ କଥା ମଧ୍ୟ କହିଛନ୍ତି।
ହଁ, ସେଇଟା ଯୋଉ କହିଛନ୍ତି, ତାଙ୍କ ପାଖରେ ବିନା ପ୍ରୁଫ ଯୋଉ ଦେଇଛନ୍ତି, ସେଟା ମୁଁ ତାଙ୍କୁ ପଚାରିବି, ତାଙ୍କ ମାନେ ଯାଇକି ପୋଲିସ ଥାନାରେ ମଧ୍ୟ ପଚାରିବି।